ପୋଲିଓ ଛଡ଼ାଇ ନେଇଛି ପିଲାଦିନ। ସୁକନ୍ୟାଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଅନ୍ୟ ପିଲାଙ୍କ ଭଳି ସ୍କୁଲ ଯାଇ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ତାହା ହୋଇପାରିଲାନି। ଅନ୍ୟ ପିଲାଙ୍କ ପରି ବୁଲାବୁଲି କି ଖେଳକୁଦ କରିବାକୁ ମନ ଚାହୁଁଥିଲେ ହେଁ ତାହା ସମ୍ଭବ ନୁହେଁ। କୋରେଇ ବ୍ଲକ ପଛିକୋଟ ପଞ୍ଚାୟତ ଗୌରାପାଳ ଗାଁର ଜିତେନ୍ଦ୍ର ନାୟକଙ୍କ 10 ବର୍ଷର ଝିଅ ସୁକନ୍ୟା ନାୟକ କ୍ଷେତ୍ରରେ ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସେ ପୋଲିଓ ରୋଗରେ ଆକ୍ରାନ୍ତ। ବାପା ଜଣେ ଦିନ ମଜୁରିଆ ଓ ଗରିବ ହୋଇଥିବାରୁ ଝିଅର ଚିକିତ୍ସା କରିବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ। ଚିକିତ୍ସା ଅଭାବରୁ ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଅକ୍ଷମ। ପରିବାର ଲୋକେ ଟେକି ଆଣି ଗୋଟିଏ ଚେୟାରରେ ବସାଇ ଦିଅନ୍ତି ଓ ପୁଣି ଘରକୁ ନେଇ ଶୁଆଇ ଦିଅନ୍ତି। ଚେୟାରକୁ ତଳକୁ ଓହ୍ଲାଇବାକୁ ତାଙ୍କର ସାମର୍ଥ୍ୟ ନାହିଁ। ଚଳପ୍ରଚଳ କରିପାରୁନଥିବାରୁ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ପରିବାର ଲୋକେ ବି ଝିଅର ଏପରି ଅବସ୍ଥା ପାଇଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାର ଆଧାର କାର୍ଡ ହୋଇପାରିନଥିବାରୁ ରାସନ କାର୍ଡରେ ନାଁ ନାହିଁ। ତେଣୁ ବିଏସ୍କେୱାଇ କାର୍ଡ କି ଅନ୍ୟାନ୍ୟ ସରକାରୀ ସୁବିଧାରୁ ବଞ୍ଚିତ ସୁକନ୍ୟା ବୋଲି ପରିବାର ଲୋକେ କହିଛନ୍ତି।
ଯେଉଁ ବିକଳାଙ୍ଗ ଛୁଆଟି, ସିଏ ମୋ ବଡ଼ ଝିଅ, ତା ନାଁ ସୁକନ୍ୟା ନାୟକ। ଜନ୍ମରୁ 7 ମାସ ପର୍ଯ୍ୟନ୍ତ ଭଲ ପେଟେଇଲା, ହାଟେଇଲା, ଇଏ କଲା। ଯେଉଁ ଇଏ କଲା ପରେ ତା ହାତ ଗୋଡ଼ ଆପେ ଆପେ ଅଚଳ ହେଇଗଲା। ଆମେ ବହୁତ ଆଡ଼େ ବୁଲେଇନୁ।
ଦିନ ମଜୁରିଆ ଲୋକ ଆମେ ଆଜ୍ଞା, ଆମେ ଖଟିନେ ଖାଇମୁ। ଓଳିଏ ପାଉଛୁ, ଓଳିଏ ପାଉନୁ। ଆଉ ଛୁଆଟି ଏମିତି ହେଇଛି, ବିକଳାଙ୍ଗ ହେଇଯାଉଛି। ଆମେ ଲୋକଙ୍କ ସାହାଯ୍ୟ କିଛି ପାଉନୁ। ଯାହା ଥିଲା ଖଟି ପିଟିକି ସଞ୍ଚୟ କରିଥିନୁ, ସେମାନଙ୍କୁ ଆମେ ଦେଖେଇନୁ। ଆଉ ତ ଆଜ୍ଞା ଆମେ ତ ଆମର ବଳ ନାହିଁ ଆଉ ସାରିବାକୁ। ଆପଣ ଯଦି କିଛିଟା ଆମକୁ ସାହାଯ୍ୟ କରନ୍ତେ, ତାହେଲେ ଆମେ ଛୁଆଟିକି ନେଇକି ଦେଖାନ୍ତୁ।
ଅସହାୟ ସୁକନ୍ୟାଙ୍କ ଚିକିତ୍ସା ଲାଗି ସରକାରୀ ସହାୟତା, କୌଣସି ସାମାଜିକ ଅନୁଷ୍ଠାନ ଏବଂ ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ନମ୍ବରଟି ହେଲା 9348882072। ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।